ରୁଷିଆ ବିଶ୍ୱରେ ପ୍ରଥମ ଥର ପାଇଁ ଭ୍ୟାକ୍ସିନ୍ ବାହାର କରିବା ପରେ ଏବେ ସାରା ବିଶ୍ୱରେ ଏ ସମ୍ପର୍କରେ ପ୍ରଶ୍ନବାଚୀ ଠିଆ ହେଇଛି ଯେ ପ୍ରକୃତରେ କରୋନା ଟିକାର ବ୍ୟବହାରିକ ପଞ୍ଜୀକରଣ କରାଯିବ କି ନାହିଁ। ବିଶ୍ୱରେ ସମସ୍ତଙ୍କ ନଜର ଏବେ ରୁଷ ଉପରେ ରହିଛି। ଏବେ 10 ପଏଣ୍ଟରେ ଜାଣିବା ଏ ଟିକା ସମ୍ପର୍କରେ କିଛି ପ୍ରମୁଖ କଥା। ପୁଟିନଙ୍କର ଦାବି ଯେ ବିଶ୍ୱର ପ୍ରଥମ କରୋନା ଟିକା ରୁଷରେ ତିଆରି ହେଇଛି, ବିଶ୍ୱର ପ୍ରଥମ ଟିକା ବୋଲି କୁହାଯାଇଛି। 2 ମାସ ହ୍ୟୁମାନ୍ ଟ୍ରାଏଲ୍ ପରେ ଏ ଟିକାକୁ ମଞ୍ଜୁରୀ ଦିଆଯାଇଛି। ଟିକାର ନାଁ ହେଉଛି ସ୍ପୁଟନିକ୍ ଭି, ଆଉ ଏ ନାଁ ବି ବେଶ ଖାସ୍। ସ୍ପୁଟନିକ୍ ଦୁନିଆର ପ୍ରଥମ ସାଟେଲାଇଟ୍। ଏହାକୁ 1957 ମସିହାରେ ସୋଭିଏତ ସଂଘ ଲଞ୍ଚ କରିଥିଲା। ଏ ସାଟେଲାଇଟ୍ ଅନୁସାରେ ବିଶ୍ୱର ପ୍ରଥମ କରୋନା ଟିକାର ନାମକରଣ କରାଯାଇଛି। ପୁଟିନ କହିଛନ୍ତି, କରୋନା ଟିକାର ପ୍ରଥମ ବ୍ୟବହାର ତାଙ୍କ ଝିଅଙ୍କ କ୍ଷେତ୍ରରେ ହୋଇଛି। ପୁଟିନଙ୍କର ଦୁଇଟି ଝିଅ ଅଛନ୍ତି। ସେମାନଙ୍କ ଭିତରୁ ଜଣକୁ ସାମାନ୍ୟ ଜ୍ୱର ଥିଲା। କରୋନା ପରୀକ୍ଷା ପଜିଟିଭ୍ ଆସିବା ପରେ ତାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏ ଡୋଜ୍ ପରେ ପୁଟିନଙ୍କ ଝିଅଙ୍କର ଜ୍ୱର କମ୍ ହୋଇଛି। ରୁଷର ଗମାଲିଆ ନ୍ୟାସନାଲ ସେଣ୍ଟର ପକ୍ଷରୁ ଏ କରୋନା ଟିକାକୁ ତିଆରି କରାଯାଇଛି। ଏହାର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବରେ ସ୍ପୁଟନିକ୍ ଭିକୁ ପ୍ରସ୍ତୁତ କରିଛି। ଏହାର କିନ୍ତୁ କ୍ଲିନିକାଲ ଟ୍ରାଏଲ୍ 100% ସଫଳ ହୋଇଥିବା ଦାବି କରାଯାଇଛି। କ୍ଲିନିକାଲ ଟ୍ରାଏଲ୍ 18 ଜୁନରେ ଆରମ୍ଭ ହୋଇଥିଲା। ଏ ଟ୍ରାଏଲରେ 38 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ରୁଷ ଟିକାର ଫାଇନାଲ ଟ୍ରାଏଲ୍ ଏବେ ବି ବାକି ଅଛି। ଏ ସମୟରେ ଏହାର ମଞ୍ଜୁରୀ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ରୁଷ କମ୍ପାନୀ ରିଷ୍ଟେମା କହିଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଟିକାର ବହୁଳ ଉତ୍ପାଦନ ଆରମ୍ଭ କରାଯିବ। ରୁଷର ଦାବି ଅନୁସାରେ ପ୍ରାୟ 20ରୁ ଅଧିକ ଦେଶ ଆଉ ପ୍ରାୟ 1 ବିଲିୟନ ଡୋଜ୍ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଲୋକେ। ସେପ୍ଟେମ୍ବରରେ ଏହାର ଉତ୍ପାଦନ ଆରମ୍ଭ ହେବ, ଅକ୍ଟୋବରରେ ଏହାକୁ ବଢ଼ାଯିବ। ସବୁଠାରୁ ବଡ଼ କଥା ହେଉଛି, ଟିକାର ଫେଜ୍ 3 ଟ୍ରାଏଲ୍ ପୂର୍ବରୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ଦେଇଛି। ଏ ଫେଜ୍ରେ ଲୋକଙ୍କ ଦେହରେ ପରୀକ୍ଷଣ ହେବ। ଏହାପରେ ଲୋକଙ୍କର ବ୍ୟବହାର ପାଇଁ ଅନୁମତି ମିଳିବ। ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ୟୁଏଇ, ସାଉଦି ଆରବ, ଫିଲିପାଇନ୍ସ ଏବଂ ବ୍ରାଜିଲ ସାମିଲ ହେବେ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଅଗଷ୍ଟ 1ରେ ଶେଷ ହୋଇସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଏ ଟିକା ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ରହିଛି। ପ୍ରଶ୍ନ ଉଠୁଛି, ଫେଜ୍ 3 ପୂର୍ବରୁ ଉତ୍ପାଦନ ପାଇଁ ଲାଇସେନ୍ସ ଜାରି କରିବା କେତେ ଦୂର ଯୁକ୍ତିଯୁକ୍ତ? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ସାମି ସାଲିମ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ରୁଷିଆ ଯେଉଁ ଟିକା ବାହାର କରିଛି ଗତକାଲି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି, ଭ୍ଲାଡିମିର ପୁଟିନଙ୍କର ଝିଅଙ୍କ ଦେହରେ ଦିଆଯାଇଛି ବୋଲି କୁହାଯାଉଛି। ପ୍ରକୃତରେ ସାରା ବିଶ୍ୱ ଏ ଟିକାକୁ ଗ୍ରହଣ କରିବାର ପରିସ୍ଥିତିରେ ନାହିଁ ଏବଂ ତରବରିଆ ଭାବରେ ଏ ଟିକା ଅଣାଯାଇଛି। ଏହାର ମାନବ ପରୀକ୍ଷଣ ଯେ ଯେମିତି ଚାରିଟା ଷ୍ଟେଜ୍ରେ ହେବା କଥା ସେମିତି ହେଇନି। ତୃତୀୟ ପର୍ଯ୍ୟାୟ ପରେ ହିଁ ମଣିଷଙ୍କୁ ଦେବା ପାଇଁ ବା ଏହାର ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ ଆରମ୍ଭ କରାଯାଇଛି ବୋଲି କୁହାଯାଉଛି। ଆମେ ଦେଖିଛେ ଯେ 100ରୁ ଅଧିକ ବା 150ରୁ ଅଧିକ କମ୍ପାନୀ ଟିକା ପରୀକ୍ଷଣ କରୁଛନ୍ତି, କିନ୍ତୁ ରୁଷ ଯେଉଁ ପ୍ରଥମ ଟିକା ଦାବି କରିଛି ତାହା ସଫଳ ହେବା ଆଶା ରହିଛି କି ଭାରତରେ ମଧ୍ୟ ଭବିଷ୍ୟତରେ ଏହାର ବ୍ୟବହାର କରାଯାଇପାରେ କି?
ଆମର ବର୍ତ୍ତମାନ ପୃଥିବୀରେ 160 ଜଣ କମ୍ପାନୀ ରେସ୍ରେ ଅଛନ୍ତି, 28 ଜଣ ହ୍ୟୁମାନ ଟ୍ରାଏଲ ଆଉ 5 ଜଣ ଫେଜ୍ 3ରେ ଅଛନ୍ତି। ଆଉ ଭାରତକୁ ଦେଖିବା ଯଦି, ଭାରତରେ ବର୍ତ୍ତମାନ 2 ଜଣ କମ୍ପାନୀ ଫେଜ୍ 2 ଟ୍ରାଏଲରେ ଅଛନ୍ତି। ଯଦି ରାସିଆ ଭ୍ୟାକ୍ସିନ ବିନା ଫେଜ୍ 3 ଟ୍ରାଏଲରେ ଲଞ୍ଚ କରିବ କି ହୁ ତାକୁ ପରମିସନ ଦବ, କିନ୍ତୁ ଇଣ୍ଡିଆର ପପୁଲେସନ ଅଲଗା ପ୍ରକାର ଅଛନ୍ତି, ତେଣୁ ଇଣ୍ଡିଆରେ ପୁଣି ଫେଜ୍ 2, ଫେଜ୍ 3 ଟ୍ରାଏଲ ସେଇ ଭ୍ୟାକ୍ସିନ ଉପରେ ହବ। କାହିଁକି ଆମର ଇଣ୍ଡିଆରେ ଛୁଆଙ୍କୁ ଦିଆହବ, ବୃଦ୍ଧଙ୍କୁ ଦିଆହବ ଭ୍ୟାକ୍ସିନ, ତେଣୁ ସେଟାର ପୁଣି ଟ୍ରାଏଲ ହବ ପ୍ରଥମେ ନା ଲୋକଙ୍କ ଉପରେ। ତେଣୁକରି ଫେଜ୍ 2, ଫେଜ୍ 3 ଟ୍ରାଏଲ ଆମର ପୁଣି 2ରୁ 3 ମାସ ଲାଗିବ ଏଇଟା କରିବାକୁ। ତେଣୁ ବିନା ଫେଜ୍ 2, 3 ଟ୍ରାଏଲରେ ଭ୍ୟାକ୍ସିନ ଇଣ୍ଡିଆରେ ଏପ୍ରୁଭାଲ ହବ ନାହିଁ। ଯାହା ଯଦି ରଷିଆ ଭ୍ୟାକ୍ସିନ ଲଞ୍ଚ କରେ, ଆମେ ପୁଣି ଟ୍ରାଏଲ କରିବାକୁ 2ରୁ 3 ମାସ ନବୁ ଇଣ୍ଡିଆରେ ଦେବାକୁ, ଭ୍ୟାକ୍ସିନେଟ କରିବାକୁ।
ଓକେ, ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।